କେବେ ମିଳିବ ତାତିରୁ ତ୍ରାହି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିବା ବେଳେ ଏପଟେ ଦେଶର ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ପାଇଁ କେବଳ ବିହାର ଏବଂ ଉତ୍ତରପ୍ରଦେଶରେ 98 ଜଣଙ୍କର ଜୀବନ ଗଲାଣି। ରାଜ୍ୟରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ 20ରୁ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ହେଲେ ମୌସୁମୀ ରାଜ୍ୟକୁ କେବେ ଛୁଇଁବ ତାହା ଜଣାପଡ଼ିନାହିଁ।
ଦେଶର ଉତ୍ତର ପୂର୍ବ ରାଜ୍ୟରେ ଜାରି ରହିଛି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ଉତ୍ତରପ୍ରଦେଶ ଓ ବିହାରରେ ଗତ ୩ ଦିନରେ ଚାଲିଗଲାଣି 98 ଜଣଙ୍କ ଜୀବନ। ୟୁପି ବାଲିଆରେ 54 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିହାରରେ ମୃତ୍ୟୁ ସଂଖ୍ୟା 44, ପାଟନାରେ କେବଳ 35 ଜଣଙ୍କ ମୃତ୍ୟୁ ହୋଇଛି। ବଲିଆରେ 400 ଜଣଙ୍କୁ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ଗୁରୁତରଙ୍କଠାରେ ପ୍ରବଳ ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଅନ୍ୟାନ୍ୟ ଶାରୀରିକ ସମସ୍ୟା ଦେଖାଦେଇଛି। ଅଧିକାଂଶ ମୃତକଙ୍କଠାରେ ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍ ଓ ଝାଡ଼ାବାନ୍ତି ଭଳି ସମସ୍ୟା ଦେଖାଦେଇଛି। ମୃତ ଓ ଗୁରୁତରଙ୍କ ବୟସ 60ରୁ ଅଧିକ ହେବ। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ବିହାରରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
आज मानसून के रिलेटेड स्टेटमेंट दिया है। हम ये उम्मीद करें कि जो मानसून कंडीशंस अभी फेवरेबल है, आने वाले 2-3 दिनों में जो साउथ पेनिनसुला मीन ये वाला रीजन जहाँ पे काफ़ी हद तक कवर भी हो चुका है, आंध्र प्रदेश, रायलसीमा, तेलंगाना इस रीजन में थोड़ा सा आ सकता है। सिमिलरली ईस्ट इंडिया में भी ये वाला वेस्ट बंगाल, झारखंड और बिहार के रीजन जो है आने वाले 2-3 दिनों में मानसून आगे एडवांस हो सकता है।
ଆଉ ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦାଉ ସାଜିଛି ତାତି। ସକାଳ ହେବା ମାତ୍ରେ ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଷ୍ଟିଲ୍ ସିଟି ରାଉରକେଲାରେ ସକାଳ 9ଟାରୁ ରାସ୍ତାଘାଟ ହୋଇପଡ଼ୁଛି ଶୂନଶାନ। ଘରୁ ବାହାରିବା ମୁସ୍କିଲ। ଦେବଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ତ ଅବସ୍ଥା ଅସମ୍ଭାଳ। ଅସହ୍ୟ ଗରମ ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟ ଅସ୍ତବ୍ୟସ୍ତ କରି ପକାଉଛି। ସାପ, ଅନ୍ୟାନ୍ୟ ଜୀବଜନ୍ତୁ ବାହାରିଲେ ବି ଲୋକେ ବାଧ୍ୟ ହୋଇ ଘର ବାହାରେ ଶୋଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଗତ ସପ୍ତାହେ ହେଲା 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। କାଳବୈଶାଖୀ କି ମୌସୁମୀ ଆସୁନଥିବାରୁ ହତାଶ ହେଲେଣି ଲୋକ।
ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି ଆଜ୍ଞା, ରହିପାରୁନାହିଁ। ଘର ଭିତରେ ରହିବାକୁ ବହୁତ ଅସୁବିଧା ହେଉଛି। ଆଉ ବାହାରେ ଛୁଆ ପିଲା ଧରିକି ଶୋଉଛୁ, ଆଉ ଘରେ ଶୋଇ ହଉ, ବସି ନାଇଁ ହଉ, କିଛି ନାଇଁ ହଉ, ବହୁତ ଅସୁବିଧାରେ ବାହାରେ ଦିନ କାଟୁଛୁ, ଆଉ କ'ଣ କରିବା ଆଜ୍ଞା।
ରାଉରକେଲାରେ ଏବେ ଆଜ୍ଞା 3-4 ଦିନ ହେଲା ବହୁତ ଗରମ ହେଉଛି, ତାତି ବହୁତ ଜୋର ଅଛି, ଅସ୍ତବ୍ୟସ୍ତ ଜୀବନ ପୁରା ଚାଲି ହେଉନି, ବହୁତ ଜୋର ଖରା ହେଲାଣି ଆଉ ଅତି ବ୍ୟସ୍ତ କରି ପକେଇଲାଣି ଖରା।
ଆଜି ତ 6ଟା ବେଳକୁ ଉଠିଲା ବେଳକୁ ବହୁତ ଜୋର ଖରା, ମାନେ ଅସଂଖ୍ୟ ତାତି। ଘର ବାହାରକୁ ମାନେ ବାହାରିଲା ମାନେ ବିନା ଗାମୁଛା, ବିନା ଚଷମା, ବିନା ପାଣିରେ ବାହାରି ହେଉନି। ଲୋକ ରାସ୍ତାଘାଟ ପୁରା ସୁନସାନ, ଗାଡ଼ି ଘୋଡ଼ା ପୁରା ଫାଙ୍କା।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 20 ତାରିଖରୁ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ତଳକୁ ଖସିବ। 21 ଜୁନରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। 22ରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। 19 ତାରିଖ ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର 6 ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ 9 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବରେ ବନ୍ୟା ଓ ମରୁଡ଼ି ଭଳି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବ ରାଜ୍ୟ।
रेनफॉल की बात करें तो आज जो डिस्ट्रीब्यूशन है क्योंझर, मयूरभंज, बालासोर, कंधमाल, गंजम, गजपति, रायगड़ा, कोरापुट, मलकानगिरी और नवरंगपुर में स्कैटर्ड डिस्ट्रीब्यूशन होने की संभावना है और बाकी जगह उड़ीसा में एक दो स्थान पर हल्की से मध्यम वर्षा होने की संभावना है। हम बात करें टेम्परेचर की तो अगले 2 दिन तक टेम्परेचर में ज़्यादा बदलाव नहीं देखा जा सकने की संभावना है। उसके बाद धीरे धीरे तापमान जो है 3 से 5 डिग्री सेल्सियस तक नीचे जाने की संभावना है। फिर भी कई जगह पर उड़ीसा में जो तापमान है सामान्य से 4 से 7 डिग्री सेल्सियस तक ऊपर बने रहने की संभावना है।
ଟେମ୍ପରେଚର କମ୍ ରହିବ, କିନ୍ତୁ ଆ ପ୍ରଭାବରେ ଆପଣଙ୍କୁ ଜଳୀୟବାଷ୍ପ ସ୍ଥଳଭାଗକୁ ଆସିବ ସମୁଦ୍ର ପଟରୁ, କାରଣ ସେତେବେଳେ ହାଇ ୱିଣ୍ଡ ସ୍ପିଡ଼ ଥିଲା, ଜଳୀୟବାଷ୍ପ ଏତେଟା ଆସିପାରୁନଥିଲା, ଯାହାଫଳରେ ଏବେ ଜଳୀୟବାଷ୍ପ ରହିବ, ଗୁଳୁଗୁଳିର ପ୍ରଭାବଟା ରହିବ କିଛି ଦିନ ପାଇଁ। ସ୍ଥଳକୁ ଟେମ୍ପରେଚର ରହିପାରେ ବା ରେୟାର କେସେସରେ 40 ଯାଇପାରେ। ଆଉ ୱିଣ୍ଡ ଫ୍ଲୋ ବି ସମୁଦ୍ର ପଟରୁ ରହିବ, ଆଉ ମଝିରେ ମଝିରେ କାଳବୈଶାଖୀ ହେବ। କିନ୍ତୁ ମନସୁନରେ ଯେଉଁ କଣ୍ଟିନ୍ୟୁଅସ୍ ରେନ୍, ସେଇଟା ବୋଧେ 24 ତାରିଖ ବା 23 ତାରିଖଠୁ ହେବାର ସମ୍ଭାବନା ରହୁଛି। ଏବେ ଏଇ କାଳବୈଶାଖୀ ଜନିତ ବର୍ଷା ରହିବ।
ରାଜ୍ୟକୁ ମୌସୁମୀ କେବେ ଛୁଇଁବ ସେ ନେଇ କିଛି ସଠିକ୍ ତଥ୍ୟ ମିଳିପାରିନାହିଁ। Bureau report, news 7।
ଆଜି।
ସାରା ରାଜ୍ୟରେ ଜାରି ରହିଥିଲା ଅସହ୍ୟ ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ ଉପରେ ରହିଛି ସାତ ସହର। ସମ୍ବଲପୁର ସର୍ବାଧିକ 46 ଡିଗ୍ରୀ ରହିଥିବା ବେଳେ ସୋନପୁରର ପାରଦ ଥିଲା 45.8 ଡିଗ୍ରୀ। ବୌଦ୍ଧ ଏବଂ ହୀରାକୁଦର ତାପମାତ୍ରା 45.5 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ା 45.2, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରର ତାପମାତ୍ରା 45 ଡିଗ୍ରୀ ରହିଥିଲା। ସେପରି ବରଗଡ଼ 44.2, ରାଉରକେଲା 43.5, ନୟାଗଡ଼ 43.4, ଟିଟିଲାଗଡ଼ 43.5, ତାଳଚେର 43 ଡିଗ୍ରୀ ସେଲସିୟସ୍। 40 ଡିଗ୍ରୀ ଉପରେ 21 ସହର ରହିଛି। ମାଲକାନଗିରିର ପାରଦ 41.6 ରହିଥିବା ବେଳେ ଦେବଗଡ଼ ଏବଂ ନୂଆପଡ଼ାର ପାରଦ 43 ଡିଗ୍ରୀ ରହିଛି।